₹7,000।
କଣ? ଟିକେ ପରିଚୟଟା ଦିଅନ୍ତୁ ସାର୍।
ବିଜୟ କୁମାର ମଲ୍ଲିକ, IIC, ରାଜକନିକା police station.
Sir, ଯେଉଁ ଅଭିଯୋଗ ହେଇଛି ଗୋଟେ କ'ଣ ନାବାଳିକା ଦୁଷ୍କର୍ମ ଯେଉଁ ଅଭିଯୋଗ ହେଇଛି, କ'ଣ କହିବେ ତାପରେ?
ହଁ, ଗୋଟେ ନାବାଳିକା ଝିଅକୁ ଦୁଷ୍କର୍ମ ହେଇଛି ବୋଲି ତେନ୍ତୁଳି ଜଣେ ମହିଳା ଆମକୁ ରିପୋର୍ଟ କଲେ। ତାଙ୍କ ରିପୋର୍ଟ ଅନୁଯାୟୀ ଆମେ ଗୋଟେ ରେପ୍ କେସ୍ କରିକି ତଦନ୍ତ ଚାଲିଛି। ଆସାମୀକୁ ମଧ୍ୟ ଆମେ ଅଟକ ରଖି ପଚରାଉଚରା କରୁଛୁ।
ଥାନାରେ ଆସିକି ଏଫଆଇଆର୍ଟି ଦେଇଛି। ସାର୍ଙ୍କୁ କହିଛି, ମୋତେ ଯେମିତି ଦୋଷୀକି ଦଣ୍ଡ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ, ମୁଁ ଏଇଆ ଚାହୁଁଛି। ଘର ପାଖରେ।
ମୋ ନାଁ ହେଉଛି ସ୍ମିତାରାଣୀ ମଲ୍ଲିକ।
କ'ଣ କହିବେ, ଝିଅ ସହିତ କ'ଣ ଅସୁବିଧା ହେଇଛି?
ମୋ ଝିଅ ଝାଡ଼ା ଯାଇଥିଲା। ଝାଡ଼ା ବସିକି ଯାଇଥିଲା। ମୋତେ କହିଲା, ମାମା, ମୁଁ ଝାଡ଼ା ଯାଉଛି। ତାପରେ ଝାଡ଼ା ବସିକି କାନ୍ଦି କାନ୍ଦିକି ଆସିଲା ସେଠି। ମୁଁ ସେଠୁ ପଚାରିଲି, କ'ଣ ହେଲା? ନା ମାମା, ମୋର ପୋଡ଼ୁଛି। ମୁଁ ଆଉ ଜାଣିପାରିଲି ନା, ମାନେ ଝାଡ଼ା ବସିକି ଆସିଛି ବୋଧେ। ମୁଁ ସେଇଠୁ ପାଞ୍ଚେଇ ଦେଲି ତାକୁ। ପାଞ୍ଚେଇ ଦେବା ଭିତରେ ନା ମୋ ହାତର ବ୍ଲଡ଼ ଲାଗିଲା। ମୁଁ ସେଇଠୁ ଦେଖିକି ତାକୁ ନେଇକି ଗଲି ଘରକୁ। ଘରେ ଯାଇ ଖଟ ଉପରେ ଦେଖିଲା ବେଳକୁ ଝିଅର ଅବସ୍ଥା ଭଲ ନାହିଁ। ମୁଁ ସେଇଠୁ ପଚାରିଲି ଯେମିତି, ସେ ମୋତେ କହିଲା ଯେ ଧନ ନନା ମୋତେ ଡାକିଲା ଆଉ ମୁଁ ନଗଲି ଯେମିତି ମୋତେ ଟେକିକି ଆମ ବାଡ଼ି ପଛପଟକୁ ନେଇଗଲେ।
ଆଚ୍ଛା, ବର୍ତ୍ତମାନ କ'ଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି?
ମୁଁ ଅଭିଯୋଗ କରିଛି ଯେ ମୋ ଝିଅକୁ ସେ ଏଇ ରାଜକନିକା ଥାନାରେ।
କୋଉଠି କରିଛନ୍ତି?
ଯଦି ଆପଣମାନେ ଆମ SNS Odia YouTube channel ସହିତ ଯୋଡ଼ି ହୋଇ ତାଜା ଖବର, ମନୋରଞ୍ଜନ ତଥା ଦେଶ ବିଦେଶର ଖବର ଜାଣିବାକୁ ଚାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର SNS Odia YouTube ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ।